ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଫାଇନାଲି ମୋ ପାଖରେ ଆସି ପହଞ୍ଚି ଯାଇଛି ଗୋପ୍ରୋ ହିରୋ 10 ବ୍ଲାକ୍। ତ ପାଖାପାଖି ଗୋଟେ ମାସ ହେବ ମୋର ଭିଡ଼ିଓ ଆସିନି କେବଳ ଏଇଟା ପାଇଁ। ମୁଁ ଆକ୍ଚୁଆଲି ଏଇଟା ଫିଲ୍ କଲି ଯେ ଫୋନ୍ରେ ମୋଟୋ ବ୍ଲଗ୍ କରିବା ବହୁତ ଅଧିକା କଷ୍ଟ। ଆକ୍ଚୁଆଲି ଫୋନ୍କୁ ତାକୁ ଷ୍ଟେବଲ୍ କର, ଫୋନ୍କୁ ଚେଷ୍ଟ ମାଉଣ୍ଟ କର, ବହୁତ ହି ଅଧିକା କଷ୍ଟ ଆକ୍ଚୁଆଲି ଫୋନ୍ରେ ମୋଟୋ ବ୍ଲଗ୍ କରିବା। ସେଥିପାଇଁ ମୁଁ ଡିସାଇଡ଼୍ କଲି କି କିଛି ଟାଇମ୍ ବରଂ ଯାଉ, କିଛି ଇନଭେଷ୍ଟମେଣ୍ଟ ହେଉ, କିନ୍ତୁ ଗୋଟେ ଭଲ ଜିନିଷ କିଛି ଆଣିବା, ଯେଉଁଥିରେ କି ପ୍ରପର୍ କଣ୍ଟେଣ୍ଟ ମିଳିପାରିବ ଆଉ ଇଜି ଟୁ ୟୁଜ୍ ହେଇପାରିବ। ଠିକ୍ ଅଛି, ତ ସେଥିପାଇଁ ମୁଁ ଫାଇନାଲି ଡିସାଇଡ଼୍ କଲି କି ଗୋପ୍ରୋ ଆଣିବା ପାଇଁ। ତ ମୋ କନଫ୍ୟୁଜନ୍ ଥିଲା କି 9 ଆଣିବି କି 10 ଆଣିବି। ଆକ୍ଚୁଆଲି ମୁଁ ଯାଇଥିଲି 9 ଆଣିବା ପାଇଁ, ବାକି ଗୋଟେ ଅଫର୍ ମିଳିଗଲା, ସେଥିପାଇଁ ମୁଁ 10 ଧରି ଆସିଲି। ତ ଇନଭେଷ୍ଟମେଣ୍ଟ ତ ହେଇଛି, ଓଭିୟସଲି ଭଲ କଣ୍ଟେଣ୍ଟ ଆଗକୁ ଆସିବ। ଆଗକୁ ଯାହା ଭିଡ଼ିଓ ବି ଆସିବ, ସବୁ ଗୋପ୍ରୋରେ ହିଁ ଆସିବ। ଆଉ ମୋଟୋ ବ୍ଲଗିଂ ପ୍ଲସ୍ ତା ସହିତ କିଛି ଯେଉଁ ଜାଗାକୁ ମୁଁ ଯିବି ତାର ବି ବ୍ଲଗିଂ ମେ ବି ସବୁ ଗୋପ୍ରୋରୁ ହିଁ ଆସିବ। ତ ଚାଲ ଦେଖିବା କ'ଣ ଅଛି ବକ୍ସ ଭିତରେ, କ'ଣ ଆର ଫିଚର୍ ଅଛି ଜାଣିବା। Let's continue to the video. କହିପାରିବିନି କିଛି ଅନବକ୍ସିଂ, କାହିଁକିନା ମୁଁ ଆଗରୁ ଆକୁ ଖୋଲି ଦେଇଛି, ବାକି ଗୋଟେ ଭିଡ଼ିଓ ବନେଇବାର ଥିଲା ତ ବନଉଛି। ଏଥିରେ ଅଛି 23 ମେଗା ପିକ୍ସେଲର କ୍ୟାମେରା ରହୁଛି ଆଉ 5.3 60 FPS and 4K 120 FPS ପର୍ଯ୍ୟନ୍ତ ଆମେ ରେକର୍ଡ଼ କରିପାରିବା, ଯେଉଁଟାକି ହିରୋ 9ରେ ଥିଲା 5K 60 FPS ପର୍ଯ୍ୟନ୍ତ ବୋଧେ ଥିଲା। ଆଉ ହଁ, ଏଇଟା ମାନେ ୱାଟରପ୍ରୁଫ୍, ଫୁଲି ୱାଟରପ୍ରୁଫ୍ ରହୁଛି, ମାନେ 33 meter 10, 33 feet, sorry, 33 feet 10 meter ପର୍ଯ୍ୟନ୍ତ ଏଇଟା ୱାଟରପ୍ରୁଫ୍ ୱିଦାଉଟ୍ କେସ୍ରେ। ଆଉ ହଁ, ଆଉ ଗୋଟେ ବଢ଼ିଆ ଜିନିଷ ହେଉଛି କି GP2 processor ରହୁଛି, ଯେଉଁଟାକି ଆକ୍ଚୁଆଲି ଆଗରୁ ତୁମେ ଯେଉଁ ବି ଗୋପ୍ରୋ ୟୁଜର୍ମାନଙ୍କୁ ପଚାର, ହିରୋ 9, ଏଇ ହିରୋ 8 କିମ୍ବା ହିରୋ 7ରେ ଗୋଟେ ଥିଲା କି ଗୋଟେ ପ୍ରୋସେସର୍ରେ ଚାଲୁଥିଲା, ଯେଉଁଥିରେ କିଛି ହ୍ୟାଙ୍ଗ ହେଉଥିଲା, ମାନେ ଟିକେ ଓଭର ହିଟିଂ ହେଉଥିଲା, ଯେଉଁଟାକି ଗୋପ୍ରୋ 10ରେ ଟୋଟାଲ୍ ବି ନାହିଁ। ଠିକ୍ ଅଛି, ତ ଯେଉଁଟା ମୋତେ ଓଭରଭ୍ୟୁ ମିଳିଛି, ମୁଁ ଏପର୍ଯ୍ୟନ୍ତ ୟୁଜ୍ କରିନି, ଅଳ୍ପ କିଛି ୟୁଜ୍ କରିଛି, ସେଥିରେ ମୋତେ କିଛି ମାନେ ଅସୁବିଧା ହେଇନି। ତ ଦେଖିବା କ'ଣ କ'ଣ ଫିଚର୍ ଦେଇଛି ଏଥିରେ। 23 ମେଗା ପିକ୍ସେଲର କ୍ୟାମେରା ଦେଇଛି। ଏଇଟା ତ କହିଲି, 5.3K up to 60 FPS ଆଉ 4.4K up to 120 FPS ପର୍ଯ୍ୟନ୍ତ କରିପାରିବ। 33 ଫିଟ୍ ପର୍ଯ୍ୟନ୍ତ ୱାଟରପ୍ରୁଫ୍ ଅଛି, ଭଏସ୍ କଣ୍ଟ୍ରୋଲ୍ ଅଛି। ହଁ, ଏ ଭଏସ୍ କଣ୍ଟ୍ରୋଲ୍ ଏଇଟା କି ଯେ ତୁମେ ଯେତେବେଳେ କହିବ ଗୋପ୍ରୋ ଷ୍ଟାର୍ଟ ରେକର୍ଡ଼ିଂ, ତ ଷ୍ଟାର୍ଟ ମାନେ ରେକର୍ଡ଼ିଂ ଷ୍ଟାର୍ଟ କରିବ, ଗୋପ୍ରୋ ଷ୍ଟପ୍ ରେକର୍ଡ଼ିଂ। ଏଇଟା ୟୁଜଫୁଲ୍ କେତେବେଳେ? ଯେତେବେଳେ ତୁମେ ବାଇକ୍ ଚଲାଉଥିବ କିମ୍ବା ଏମିତି ଗୋଟେ ଜାଗା ଯେଉଁଠିକି ମାନେ ତୁମ ସଟର୍ ବଟନ୍ ଯେଉଁ ଅଛି ସେଥିରେ ହାତ ପହଞ୍ଚି ପାରୁନଥିବ। ଆଉ ଗୋଟେ ବହୁତ ମସ୍ତ ଫିଚର୍ ଅଛି, 8x slow, ମାନେ ସିରିୟସଲି ବି ବହୁତ ହି ଅଧିକା ସ୍ଲୋ ମୋସନ୍ ହେଇପାରିବ ହେଲା। ଆଉ ସବୁ ତ ସବୁ ଫିଚର୍ ସବୁ ଦେଖିନିଅ, ଏଟା ରହିଲା। ଆଉ ଏଇଟା 1 ଇୟର୍ ୱାରେଣ୍ଟି, ଏକ୍ସଟେଣ୍ଡେଡ଼ ୱାରେଣ୍ଟି ଦେଉଛି। ଏଠି ଯାଇ ରେଜିଷ୍ଟର କଲା ପରେ, ଏଇ ଯେଉଁ ୱେବସାଇଟ୍ ଅଛି, ଯାଇ ରେଜିଷ୍ଟର କଲା ପରେ ଗୋପ୍ରୋକୁ ସେବେଠୁ ହେଇଯିବ। ତ ଫାଇନାଲି ପ୍ରାଇସ୍ ଦେଖିଦିଅ, କିଛି ନାହିଁ। ତ ଏଥିରେ ବକ୍ସ ଭିତରେ ବୋଧେ କଣ୍ଟେଣ୍ଟ ରହୁଛି, କ୍ୟାମେରା ରହୁଛି, ବ୍ୟାଟେରୀ ଅଛି, ଆଉ ଏ ଦୁଇଟା ବୋଧେ ମାଉଣ୍ଟ ରହୁଛି, ଆଉ ଚାର୍ଜର ଆଉ ବକ୍ସ। ତ ଚାଲ ଓପେନ୍ କରିବା। ଆଉ ଏଇଟା ହେଉଛି ଗୋପ୍ରୋର କେସ୍, ହାର୍ଡ଼ କେସ୍ଟା ଦେଇଛି। ହଁ, ଏଇଟା ବହୁତ ଭଲ କି ଯେ ଆମେ ଟ୍ରାଭେଲ୍ କଲାବେଳେ ଇଜି ଟୁ ୟୁଜ୍, ଏଇଟା ଆକ୍ଚୁଆଲି କ୍ୟାରି କରିହେବ। ଓ ଫାଇନାଲି ଓପନ୍ ହେଇଗଲା ଗୋପ୍ରୋ। ଆଗରୁ ମୁଁ ଖୋଲି ଦେଇଛି, ବାକି ଯାହା ବି ଅଛି ସବୁ ବକ୍ସ କଣ୍ଟେଣ୍ଟ ହିଁ ଅଛି, ଆଉ କିଛି ଅଲଗା ନାହିଁ। ତ ବକ୍ସ ଭିତରେ ଆଜ୍ ୟୁଜୁଆଲ୍ ୟୁଜର୍ ମାନୁଆଲ୍, ଯେଉଁଟାକୁ ଆମେ କେବେ ପଢ଼ିବାନି। ଆଉ ଏଇଟା ଷ୍ଟିକର୍ 1 2 3 ଦେଇଛି, କେମିତି କ'ଣ ୟୁଜ୍ କରିବ ଆକୁ। ପଛରେ ବି ଦେଇଛି ଆକୁ ଏଠି ସ୍କାନ୍ କରି। ହଁ, କ୍ୱିକ୍ ଆପ୍ଲିକେସନ୍, ଏଇଟା ଗୋଟେ କହିନି ମୁଁ ତୁମକୁ, ଗୋଟେ କ୍ୱିକ୍ ଆପ୍ଲିକେସନ୍ ଅଛି। ଏଇଟା ଫୋନ୍ ସହିତ ମାନେ ଆଉ ତୁମକୁ ପିସି ମେମୋରି କାର୍ଡ଼ ଖୋଲିକି ପିସି ସହିତ କନେକ୍ଟ କରିବା ଦରକାର ନାହିଁ। ଏଇ କ୍ୱିକ୍ ଆପ୍ଲିକେସନ୍ରେ ଗୋପ୍ରୋକୁ କନେକ୍ଟ କରିଦେଲା ପରେ ଆପେ ଆପେ ସବୁ ଜିନିଷ, ମାନେ ଯେଉଁ ସବୁ ତୁମେ ଫୁଟେଜ୍ ରଖିଛ କି ଯେଉଁ ଫଟୋ ରଖିଛ, ସେସବୁ ଆସିଯିବ ତୁମ ଫୋନ୍କୁ। ଠିକ୍ ଅଛି, ଏଟାକୁ ମୁଁ ଭାବୁଛି ହେଲମେଟ୍ରେ କେତେବେଳେ କେମିତି ଲଗେଇଦେବା ଆଉ ଦେଖିବା କ'ଣ ହେଉଛି। ତ ବକ୍ସ ଭିତରେ ରହିଛି ଏଇଟା ମାଉଣ୍ଟ, ଏଟାକୁ ମୁଁ ଲଗେଇକି ରଖିଥିଲି। ଆକ୍ଚୁଆଲି ଏଇଟା ଦୁଇଟା ମାଉଣ୍ଟ ମୁଁ ଲଗେଇକି ରଖିଥିଲି। ଦେଖ, ଏଇଟା ହେଲମେଟ୍ ଉପରେ ଲାଗିପାରିବ କିମ୍ବା ହେଲମେଟ୍ ଯେଉଁ ଚିନ୍ ମାଉଣ୍ଟ ଟାଇପ୍ର ବି କାମ ହେଇପାରିବ। ଏଥିରେ ଗୋପ୍ରୋ ମାଉଣ୍ଟ ହେବ। ଆଉ ଏଇଟା ରହୁଛି ତା'ର ନଟ୍ଟା ଯେଉଁ ଟାଇଟ୍ କରିବା ପାଇଁ। ଆଉ ଏଇଟା ରହୁଛି ଚାର୍ଜିଂ ଡାଟା ଟ୍ରାନ୍ସଫର୍ କେବୁଲଟା ରହୁଛି ଟାଇପ୍ ସିର। ବହୁତ ଭଲ ଜିନିଷ, ଟାଇପ୍ ସି ଦେଇଛି। ଆଉ ଏଇଟା ତା ବ୍ୟାଟେରୀ, ବ୍ୟାଟେରୀଟା 1720 ଏମ୍ଏଏଚ୍ର ବ୍ୟାଟେରୀ, ଆଉ ମାନେ ହିରୋ 8ଠୁ ବି ଅଧିକା ପାୱାରଫୁଲ୍ କହୁଛି। ତ କେତେ କ'ଣ ରହିଛି, ମାନେ କେତେ ଟାଇମ୍ କ'ଣ ପର୍ଯ୍ୟନ୍ତ ରେକର୍ଡ଼ କରୁଛି, ସେଇଟା ରେକର୍ଡ଼ କଲା ପରେ ଜାଣିପାରିବ। ମୁଁ ଏପର୍ଯ୍ୟନ୍ତ ତ କିଛି ରେକର୍ଡ଼ କରିପାରୁନି। Finally the beast is coming. ଏଇଟା ହେଉଛି ମେନ୍ ଜିନିଷ, ମେନ୍ ଜିନିଷଟା ତ ଏଇଟା, ଆଉ କ'ଣ ଅଛି କି? ତ ଏଇଟା ହେଉଛି ଗୋପ୍ରୋ।
ହିରୋ 10, 10। ଆଉ ସବୁଠୁ ବଢ଼ିଆ ଜିନିଷ କ'ଣ ମୋତେ ଲାଗୁଛି ଜାଣିଛ ନା? ଏଇ ଯେଉଁ ବ୍ଲୁ କଲର୍, ଏଇଟା ମୋ ଫେଭରାଇଟ୍ କଲର୍ ଆକ୍ଚୁଆଲି, ବହୁତ ହି ସୁନ୍ଦର ଦେଖାଯାଉଛି ଏଇଟା। ତ ଏମିତି କିଛି ହେଉଛି ହିରୋ 10। ହଁ, ଏଇଠି ଗୋଟେ ଆସିଥିଲା ଏଇ ପ୍ରୋଟେକ୍ଟିଭ୍ ଫିଲ୍ମ, ଏଇ ଟାଇପ୍ର, ଏମିତି ଟାଇପ୍ର ଗୋଟେ ପ୍ରୋଟେକ୍ଟିଭ୍ ଫିଲ୍ମ ଏଠି ଆସିଥିଲା, ଲେନ୍ସ କଭର୍ ଉପରେ ଆସୁଥିଲା ଆଉ ଏଇ ସ୍କ୍ରିନ୍ ଉପରେ, ଫ୍ରଣ୍ଟ ସ୍କ୍ରିନ୍। ମେନ୍ ଜିନିଷ ତ ମୁଁ କହିବାକୁ ଭୁଲିଗଲି ଆକ୍ଚୁଆଲି, ଏ ଯେଉଁ ଫ୍ରଣ୍ଟ ସ୍କ୍ରିନ୍ ଦେଇଛି ନା, ବହୁତ ହି ଭଲ ହେଇଛି ଆକ୍ଚୁଆଲି। ମୁଁ ମୋବାଇଲ ଯେତେବେଳେ ବ୍ଲଗିଂ କରେ, ମୁଁ ବେଳେବେଳେ କନଫ୍ୟୁଜ୍ ହେଇଯାଏ, ଲେନ୍ସକୁ ମାନେ ଫୋକସ୍ କରିଥାଏ, ମାନେ ଅନେଇଥାଏ ଲେନ୍ସକୁ, କେତେବେଳେ ଏପଟ ସେପଟ ଅନେଇ ଦେଲା ପରେ ମୁଁ ବି ଜାଣିପାରେ ନା ଆକ୍ଚୁଆଲି କେଉଁଠି ଲେନ୍ସ ଫୋକସ୍ ହେଲା, କ'ଣ ହେଲା ଜାଣିପାରେ। ଏଥିରେ ଏଇଟା କ'ଣ କି ମୁଁ ଭଲସେ ଦେଖିପାରିବି କ'ଣ ହେଇଛି କ'ଣ ନାହିଁ, କେଉଁ ଆଡ଼କୁ କ୍ୟାମେରା ଆଙ୍ଗେଲ୍ ରହୁଛି, କେମିତି ରହୁଛି, ସେସବୁ ଦେଖିପାରିବି। ତ ଏଇଟା ଗୋଟେ ବହୁତ ଭଲ ଜିନିଷ। ଆ ଉପରେ ଗୋଟେ ମାନେ ୱାଟର ରେଜିଷ୍ଟାଣ୍ଟ ମାନେ କୋଟିଂ ରହିଛି। ତ ଏଇଟା ଯେଉଁଟା ହିରୋ 9ରେ ନଥିଲା, ହିରୋ 10ରେ ଦେଇଛି, ୱାଟର ରେଜିଷ୍ଟାନ୍ସ କୋଟିଂଟା ଦେଇଛି କି ୟା ଉପରେ ଯେତେବେଳେ ପାଣି ବି ପଡ଼ିବ, ଏଗୁଡ଼ାକ ରିପେଲ୍, ଇଏ ଯେଉଁ ଲେନ୍ସ ଉପରେ ଯେଉଁ କୋଟିଂଟା ଅଛି, ସେ ପାଣି ଡଷ୍ଟକୁ ରିପେଲ୍ ବି କରିଦେବ, ମାନେ ପାଣି ଆଉ ଡଷ୍ଟ କିଛି ବି ଆ ଉପରେ ଲାଗିବ ନାହିଁ, ହେଲା। ଏଇଟା ହେଉଛି ବହୁତ ସୁନ୍ଦର ଜିନିଷ। ଦେଖ, ଏଇଟା ଏଇଠି ରହିଛି, ଏଇଟା ହେଉଛି ଡ୍ରେନ୍, ମାନେ ଯେଉଁ ପାଣି, ମାନେ ଅଣ୍ଡର ୱାଟର ୟୁଜ୍ କଲା ପରେ ଯଦି ପାଣି ଫାଣି କିଛି ରହିଗଲା, ଏଇପଟ ଦେଇକରି ଡ୍ରେନ୍ ହେଇଯିବ। ଏଇଟା ହେଉଛି ସେଇଟା। ଆଉ ଏଇଟା ତ ଅନ୍ ଅଫ୍ ବଟନ୍ ଆଉ ମୋଡ଼୍ ବଟନ୍। ଆଉ ଉପରେ ରହିଛି ଏଇଟା ହେଉଛି ସଟର୍ ବଟନ୍, ମାନେ ଭିଡ଼ିଓ କି ଫଟୋ କେତେବେଳେ କ୍ଲିକ୍ କରିବ, କ'ଣ କରିବ ସେଇଟା। ଆଉ ଗୋଟେ ବଢ଼ିଆ ଜିନିଷ, ଏଠି ତା'ର ମାନେ ଇନବିଲ୍ଟ ମାଇକ୍ ଦେଇଛି। ଭିଡ଼ିଓ ବନେଇଲା ବେଳେ ତୁମେ ଏଥିରେ ମାନେ ଭଏସ୍ ରେକର୍ଡ଼ ହେଇପାରିବ। ଉପରେ ବି ଗୋଟେ ମାଇକ୍ ଦେଇଛି। ତ ଚାଲ ବ୍ୟାଟେରୀ ପୁରାଇବା। ମେମୋରି ତ ମୁଁ ପକେଇକି ରଖିଛି ଆଗରୁ। ହଁ, ରେକମେଣ୍ଡେଡ଼ ସବୁବେଳେ ସାଣ୍ଡିସ୍କର ଏକ୍ସଟ୍ରିମ୍ର ୟୁଜ୍ କରିବ, V30, ହେଲା, ଠିକ୍ ଅଛି। ତ ଏଇ ସାଇଡ଼୍ରୁ ଏମିତି ପୁସ୍ କରି ଖୋଲିଲେ ଖୋଲିଯିବ। ଆଉ ମନେ ରଖିଥିବ, ବ୍ୟାଟେରୀକୁ ସବୁବେଳେ ଗୋପ୍ରୋ ଏଠି ଲେଖା ହେଇଛି ନା, ଏଇଟା ଏମିତି ତଳକୁ ରହିବା ଦରକାର, ସରି, ଭୁଲ କରିଦେଲି, ଏମିତି ରହିବା ଦରକାର, ହେଲେ ବ୍ୟାଟେରୀ ଭିତରକୁ ଗଲା। ସେ ଗୋପ୍ରୋ ଏ ଗୋପ୍ରୋ ସମାନ ହେଇଥିବା ଦରକାର। ତ ବ୍ୟାଟେରୀ ଇନସର୍ଟ ହେଇଗଲା। ଆଉ ଗୋଟେ ବୋବାଲ ଫିଚର୍ କ'ଣ ଜିନିଷ ନା, ଏ ଦେଖ, ଏଇଟା ଦେଇଛି, ସେଥିପାଇଁ କେସ୍ ବି ଦରକାର ନାହିଁ। ଆକୁ ଏମିତି ସିଧା ଏଠି ପୁରେଇଲ, ମାଉଣ୍ଟ କଲ, ଚାଲିଲ, ରେଡ଼ି ଟୁ ୟୁଜ୍। ହିରୋ 8 ପାଖରୁ ପାଖାପାଖି ଏଇଟା ଆସୁଛି। ଏଇଟା ଯେଉଁଟା ମୋର ବହୁତ ଅଧିକା ଫେଭରାଇଟ୍ ଏଇଟା। ତ ଚାଲ ଏବେ ଅନ୍ କରିବା। ଏଟାକୁ ଉଠେଇବି, ହଉ ଉଠେଇ ଦେବା, ଆଉ ଛାଡ଼, ଉଠେଇଦେଲି। ଆଉ କଷ୍ଟ ଲାଗୁଛି, କାହିଁକିନା ଜାଣିଛ ତ ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ତାପରେ ବି ଇଣ୍ଡିଆନ୍। ଚલો ଅନ୍ କରିବା। ଫାଇନାଲି ଗୋପ୍ରୋ ଅନ୍ ହେଇଯାଇଛି। ଫୋକସ୍ କର, ହଁ, ଫୋକସ୍ ହେଇଗଲା। ଗୋପ୍ରୋ ଅନ୍ ହେଇଯାଇଛି। ଏଠି ସବୁ ମୋଡ଼୍ ଅଛି ତା'ର। ମୁଁ ଆକୁ ତ ବିଶେଷ ୟୁଜ୍ କରିନି, ୟୁଜ୍ କଲା ପରେ ଯାଇକି ତୁମକୁ କହିପାରିବି କ'ଣ ଅଛି କ'ଣ ନାହିଁ। ଆ ଭିତରେ ଗୋଟେ ବଢ଼ିଆ ଜିନିଷ, ସୁପର ଭ୍ୟୁ ମୋଡ଼୍ ବି ଦେଇଛି। ଏଇଟା ବୋଧେ ଅପ୍ ଟୁ ଦେଖ 5.3K, sorry, 5.3K, ମାନେ 240 FPS ପର୍ଯ୍ୟନ୍ତ ବି ଆମେ ୟୁଜ୍ କରିପାରିବା। ଏଇଟା ହେଉଛି mode button. Mode button press କଲ, ମୋଡ଼୍ ବଟନ୍ ପ୍ରେସ୍ କଲା ପରେ ଏଠି ଫଟୋ ଆସିପାରିବ। ଦେଖ, ଫଟୋ, ଭିଡ଼ିଓ, ଟାଇମ୍, ଏଠି ଟାଇମ୍ ଲ୍ୟାପ୍ସ ସବୁ କିଛି ହେଇପାରିବ। ତ ୟୁଜ୍ ଉପରେ ଡିପେଣ୍ଡ କରେ, ଆକ୍ଚୁଆଲି ୟୁଜ୍ ଉପରେ ଡିପେଣ୍ଡ କରେ କେମିତି କ'ଣ କରିବ କ'ଣ ନାହିଁ। ଏଇଟା ଫଟୋ ଆସିଲା, ଏଇଟା ସରି, ଏଇଟା ନାଇଟ୍, ହଁ, ଭିଡ଼ିଓ ସବୁ କିଛି। ଏଇଟା ୟୁଜ୍ ଉପରେ ଡିପେଣ୍ଡ କରେ ଆକ୍ଚୁଆଲି, ତୁମେ କେମିତି ୟୁଜ୍ କରୁଛ, କ'ଣ କରୁଛ କ'ଣ ନାହିଁ, ଏଇଟା ୟୁଜ୍ ଉପରେ ଡିପେଣ୍ଡ କରେ। ତ ଆଉ ଗୋଟେ ବଢ଼ିଆ ଜିନିଷ ହେଇ ଦେଖ, ଫ୍ରଣ୍ଟ କ୍ୟାମ୍, ମାନେ ଫ୍ରଣ୍ଟ ସ୍କ୍ରିନ୍ରେ ଅଛି, ଦେଖିପାରୁଥିବ। ଛାଡ଼, ମୁଁ ତ ଗରିବ ଲୋକ, କ'ଣ କରିବି, ଆଡ଼ଜଷ୍ଟ କରିଯାଅ, ଆଉ ଯାହା ବି କିଛି ଅଛି ଆଡ଼ଜଷ୍ଟ କରିଯାଅ। ଆଉ ଏ ବ୍ଲଗ୍ରେ ଟିକେ ବିୟର୍ କରିଯାଇଥିବ, ମୁଁ ଗୋଟେ ଟେକ୍ରେ ସବୁ ଜିନିଷ କହିଛି, ଯଦି କିଛି ଭୁଲ ଅଛି ପ୍ଲିଜ୍ କ୍ଷମା କରିଦେବ। ୱାନ୍ ଟେକ୍ରେ କରିଦେଉଛି, କାହିଁକିନା ଅନବକ୍ସିଂର ଏତେ ଅଧିକା ମାନେ ମୋ ପାଖରେ ଏକ୍ସପିରିଏନ୍ସ ନାହିଁ। ବାକି ଗୋପ୍ରୋ ଆସିଲା ତ ଅନବକ୍ସିଂ କରିବାକୁ ପଡ଼ିଲା। ତ ଏଇଟା ହେଉଛି ଗୋପ୍ରୋ ହିରୋ 10। ଆଉ ଆ ପରକୁ ଦେଖିବ ବହୁତ ହି ବହୁତ ଭଲ ଭଲ ଭିଡ଼ିଓ ଆସିବ। ଆଉ ଆ ଦେହରେ ତ ବହୁତ ଅଧିକା ମୋଡ଼୍ ଅଛି। ତୁମକୁ ଯେଉଁ କହୁଥିଲି 8X ପର୍ଯ୍ୟନ୍ତ, ଏଇଟା ଦେଖ, ହେଇ ହେଲା 8X, 2X ସ୍ଲୋମୋ ହେଇଗଲା। ତାର ମୁଁ ଭିଡ଼ିଓ ମୋଡ଼୍କୁ ଆଣେ, ଏଇଟା ବୋଧେ ଟାଇମ୍ ଲ୍ୟାପ୍ସରେ ରହିଯାଇଛି। ଭିଡ଼ିଓକୁ ଆଣିଲି, ଏଟାକୁ ଯିବା, ମୋଡ଼୍ ସିଲେକ୍ଟ କରିବା। ଏଇଟା କ'ଣ ହେଉନି? ହଁ, ହେଲା। ଏଇଟା ବେସିକ୍, ଏଇଟା ମୋ ସେଟିଂ, ଆକ୍ଚୁଆଲି ମୁଁ ସେଟିଂ କରୁଛି। ଏଇଟା ଦେଖ, 8X ପର୍ଯ୍ୟନ୍ତ ସ୍ଲୋମୋ ହେଇପାରିଲା। ପ୍ଲିଜ୍ ମୋତେ କିଛି ଭୁଲ ଭାବିବନି, ମୁଁ ଯାହା ବି କିଛି କହିଦେଇଛି। ଆକ୍ଚୁଆଲି ଏତେ ବି ଅଧିକା ଏକ୍ସପିରିଏନ୍ସ ନାହିଁ, ଫାର୍ଷ୍ଟ ଟାଇମ୍ ୟୁଜ୍, ଆଉ ମୁଁ ଆକୁ ଜଜ୍ ବି କରିପାରିବିନି କି କ'ଣ ଅଛି କ'ଣ ନାହିଁ। ଦେଖ, ଏଇଟା ହେଉଛି ଭିଡ଼ିଓ ଗୋପ୍ରୋର ମୋର, ଆଉ ଏରୋ 10, ଏସବୁ ଜିନିଷ ରହୁଛି। ଆଉ ଆଜି ପରଠୁ ଫାଇନାଲି ମୁଁ କହୁଛି, ଆଜି ପରଠୁ ନିହାତି ଭ୍ଲଗ୍ ଆସିବ, ବହୁତ ଭଲ ଭଲ ଭ୍ଲଗ୍ ଆସିବ। ଆଉ ଏଇଟା ହେଉଛି ମୋର ଫାଇନାଲ୍ ମାନେ ଗୋପ୍ରୋର ସେଟଅପ୍, ସରି ସେଟଅପ୍ କ'ଣ, ଗୋପ୍ରୋ କ୍ୟାମେରା ଏଇଟା। ତ ଦେଖ, ଏଇଠି ଦେଖାଉଛି, ମାନେ ଦେଖ, ଏଇପଟେ ମୁଁ କହିଦେଉଛି ତୁମକୁ। ଏଇଠି ରହୁଛି ଯେଉଁଟା 3H48, ଏଇଟା ହେଉଛି ଆଉ 3 ଘଣ୍ଟା 48 ମିନିଟ୍ ଭିଡ଼ିଓ ରେକର୍ଡ଼ କରିପାରିବ। 98%ର ବ୍ୟାଟେରୀ ରହୁଛି। ଏଗୁଡ଼ା ସବୁ କିଛି ଇଣ୍ଡିକେସନ୍ ରହୁଛି। ଧୀରେ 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 ମୁଁ ବି ୟୁଜ୍ ଟୁ ହେଲା ପରେ ତୁମକୁ ବି କହିପାରିବି, ଠିକ୍ ଅଛି। ଆଉ ଆ ପରଠୁ ସବୁ ବ୍ଲଗ୍ ତୁମେ ଦେଖିବ ଗୋପ୍ରୋରେ, ଫୋନ୍ରେ ବି ଆସିବ, ବାକି ମୋଟୋ ବ୍ଲଗ୍ ସବୁ ତ ଗୋପ୍ରୋରେ ଆସିବ, ଠିକ୍ ଅଛି। ଫାଇନାଲି thank you ଏତେ ଟାଇମ୍ ଦେଇଥିବାରୁ ମୋତେ। ଯଦି ତୁମକୁ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଯଦି ତୁମକୁ ଭଲ ଲାଗିଛି। ହଁ, ପ୍ଲିଜ୍।